ପାଟନାରେ ଦୁଇ କୋଚିଂ ସେଣ୍ଟର ମଧ୍ୟରେ ବିବାଦ ଥମିବା ପରିବର୍ତ୍ତେ ଅଧିକରୁ ଅଧିକ ଗମ୍ଭୀର ହେବାରେ ଲାଗିଛି। ଜ୍ଞାନବିନ୍ଦୁ ଜିଏସ୍ ଏକାଡେମୀର ନିର୍ଦ୍ଦେଶକ ରୋଶନ୍ ଆନନ୍ଦ ଓରଫ ରୋଶନ୍ ସାର୍ଙ୍କ ସାନ ଭାଇ ପ୍ରିନ୍ସ ଯାଦବଙ୍କ ସନ୍ଦେହଜନକ ମୃତ୍ୟୁ ପୁରା ମାମଲାକୁ ଆହୁରି ଜଟିଳ କରିଦେଇଛି। କାରଣ ରୋଶନ୍ ଆନନ୍ଦ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ଭାଇଙ୍କୁ ହତ୍ୟା କରାଯାଇଛି ଏବଂ ଏହା ପଛରେ ଖାନ୍ ସାର୍ ଓରଫ ଫୈଜଲ ଖାନର ହାତ ରହିଛି। ତେଣୁ ସେ ଫୈଜଲ ଖାନ ବିରୋଧରେ ଏତଲା ଦେବା ପାଇଁ ବୁଧବାର କଦମକୁଆଁ ଥାନାକୁ ଯାଇଥିଲେ। କିନ୍ତୁ ଥାନାରେ ଏଫଆଇଆର୍ ଦେବା ପରେ ପୋଲିସ ଏହାକୁ ରେଜିଷ୍ଟ୍ରେସନ କରିନଥିଲା। ଆଉ ତାଙ୍କ ଏତଲା ଅନୁସାରେ ପୋଲିସ ମାମଲା ରୁଜୁ ନ କରିବାରୁ ଧାରଣାରେ ବସିବା ସହ ନିଜ ଛାତ୍ରଛାତ୍ରୀ ଏବଂ ସମର୍ଥକଙ୍କ ସହିତ ଥାନା ବାହାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ରୋଶନ୍ ସାର୍। ତେବେ ପୋଲିସର କାର୍ଯ୍ୟଶୈଳୀ ଉପରେ ରୋଶନ୍ ସାର୍ କହିଛନ୍ତି କି ଫୈଜଲ ଖାନର ମିଛ ଏତଲାରେ ପୋଲିସ ତାଙ୍କୁ ତୁରନ୍ତ ଗିରଫ କରି ଜେଲ୍ ପଠାଇ ଦେଇଥିଲା, ଯେତେବେଳେ କି ଫୈଜଲ ଖାନର ବଡିଗାର୍ଡମାନେ ହିଁ ଗୁଳି ଚଳାଇ ଧମକାଇଥିଲେ। ହେଲେ ଏବେ ତାଙ୍କ ସହ ଯାହା ଘଟିଛି ଏବଂ ତାଙ୍କ ଭାଇକୁ ହତ୍ୟା କରାଯାଇଛି, ସେ ସମ୍ପର୍କରେ ସବୁ ସତ କଥା ଏତଲାରେ ଲେଖିଥିଲେ ମଧ୍ୟ ପୋଲିସ ମାମଲା ରୁଜୁ କରୁନାହିଁ ବୋଲି କହିଛନ୍ତି ରୋଶନ୍ ସାର୍।
देखिए, पिछले दिनों जो है हम पर झूठी एफआईआर हुई और पटना पुलिस एफआईआर होने के 4 घंटा के भीतर हमको अरेस्ट करके जेल भेज दिया। लेकिन जो वास्तविक घटना घटित हुई है, उस वास्तविक घटना को लेकर के जो है, वास्तविक घटना को लिख करके जब हम आए हैं, पिछले 5 घंटा से ज़्यादा समय से हम यहाँ पर बैठे हुए हैं, हमारा एफआईआर तक दर्ज नहीं हुआ है। और हमने कहा था कि जब तक एफआईआर दर्ज नहीं होगा, मैं यहाँ से नहीं जाऊँगा।
ତେବେ ରୋଶନ୍ ଆନନ୍ଦଙ୍କ କହିବା ଅନୁସାରେ ପୋଲିସ ଆଇଜି ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ତାଙ୍କ ଏତଲା ଅନୁସାରେ ମାମଲା ରୁଜୁ ହେବ ଏବଂ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ହେଲେ ଗୋଟିଏ ଦିନ ବିତିଯିବା ପରେ ମଧ୍ୟ ତାଙ୍କ ଏଫଆଇଆରକୁ ରେଜିଷ୍ଟ୍ରେସନ କରାଯାଇ ନଥିଲା। ଏହାକୁ ନେଇ ରୋଶନ୍ ଆନନ୍ଦ ପ୍ରବଳ ଅସନ୍ତୋଷ ପ୍ରକାଶ କରିବା ସହ ଗଣମାଧ୍ୟମ ସାମ୍ନାରେ କହିଥିଲେ କି ମୋତେ ହତ୍ୟା କର, ନଚେତ୍ ଫୈଜଲ ଖାନ ବିରୋଧରେ ଏଫଆଇଆର ରୁଜୁ କର। ଏହା ସହ ସେ ପ୍ରଶ୍ନ କରିଥିଲେ କି କାହା ଚାପରେ ଏତଲା ରୁଜୁ କରାଯାଉନାହିଁ। ରୋଶନ୍ ସାର୍ଙ୍କ କହିବା ଅନୁସାରେ ତାଙ୍କୁ ଜେଲ୍ ପଠାଇବା ଏବଂ ତାଙ୍କ ଭାଇକୁ ହତ୍ୟା କରିବା ପଛରେ ଫୈଜଲ ଖାନର ଷଡ଼ଯନ୍ତ୍ର ରହିଛି, ଯାହାଦ୍ୱାରା ତାଙ୍କର କୋଚିଂ ସେଣ୍ଟର ଏବଂ ପୁରା ପରିବାର ବର୍ବାଦ ହୋଇଯାଇଛି।
पिछले 5 घंटा से हम थाना पर बैठे हुए हैं, लेकिन हमारा एफआईआर दर्ज नहीं किया जा रहा है।
क्या मामला था?
मामला ये था कि झूठा एफआईआर करवा करके जो है फैजल खान हमको जेल में डलवा दिया और हमारे भाई की हत्या करवाई है ना, लेकिन फिर भी हमारा एफआईआर दायर नहीं हुआ।
ଖାଲି ସେତିକି ନୁହେଁ, ରୋଶନ୍ ଆନନ୍ଦଙ୍କ ଅଭିଯୋଗ ଅନୁସାରେ ଫୈଜଲ ଖାନ ଜଣେ ବହୁତ ବଡ଼ ମିଛୁଆ। ତେଣୁ ନାର୍କୋ ଟେଷ୍ଟ ବା ପଲିଗ୍ରାଫ ଟେଷ୍ଟ ହେଲେ ହିଁ ଖାନର ସମସ୍ତ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହୋଇପାରିବ। Bureau report, Argus digital.